ବିଜୁ ଜନତା ଦଳର ପ୍ରଚାର କମିଟି ଅଧ୍ୟକ୍ଷ। ଆଜି କିମ୍ବଦନ୍ତୀ ପୁରୁଷ, ଏ ମାଟିର ମହକ, ଓଡ଼ିଶା ମାଟିର ଅସ୍ମିତା, ଜାତୀୟ ସ୍ତରର ଜଣେ ଜାଗୃତି ନେତା ଯିଏ ଥିଲେ, ସେ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ କୁଜଙ୍ଗ ବ୍ଲକର ବିଜୁ ଜନତା ଦଳର କର୍ମୀମାନେ ଆମେ ସମସ୍ତେ ଏକାଠି ହେଇଥିଲୁ। ସଭାପତି ମନୀନ୍ଦ୍ର ଗୁରୁଙ୍କ ନେତୃତ୍ୱରେ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା କୁଜଙ୍ଗ ବଜାର ମଧ୍ୟସ୍ଥଳରେ, ସେଠି ଆମେ ଫୁଲମାଳ ଦେଲୁ ଏବଂ କୁଜଙ୍ଗ ଡାକ୍ତରଖାନାରେ ମଧ୍ୟ ପହଞ୍ଚି ସେଠି ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କୁ ଫଳ ମଧ୍ୟ ପ୍ରଦାନ କଲୁ। କୁଜଙ୍ଗ ବ୍ଲକ ଭିତରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଏବଂ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଯେଉଁ ଅଛି, ସେଠି ମଧ୍ୟ ଆମେ ଫୁଲମାଳ ଦେଲୁ। ଆଜି ଗୋଟିଏ କଥା ମୁଁ କହିବି, ବିଜୁବାବୁ ଏ ଜାତିର ଅସ୍ମିତା ଥିଲେ। କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବାହାରେ ଯଦି ଜଣେ ପୁରୁଷ କିଏ ସମଗ୍ର ପୃଥିବୀରେ ଗୋଟିଏ ବୀର ଭାବରେ ପରିଚିତ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ, ଯାହାଙ୍କୁ ସମଗ୍ର ରାଜ୍ୟ ଝୁରୁଛି, ଦେଶ ଝୁରୁଛି ଏବଂ ସେ ଓଡ଼ିଶା ମାଟିର ଅସ୍ମିତା। ତାଙ୍କର ଆଜି ଶ୍ରାଦ୍ଧବାର୍ଷିକ। ଏ ଶ୍ରାଦ୍ଧବାର୍ଷିକ ଅବସରରେ ଆମେ ସମସ୍ତେ ବିଜୁ ମନସ୍କ ହେବା ଏବଂ ବିଜୁବାବୁ
କବି ପୀତାମ୍ବର ତରାଇ, ପୂର୍ବତନ ଉପସଭାପତି, ବିଜୁ ଜନତା ଦଳ, ଜଗତସିଂହପୁର।
ଏଇ ଯେଉଁ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ଫୁଲ ମାରିଦେଲା, ତାପରେ ମେଡ଼ିକାଲ ଫଳ ବାଣ୍ଟିଲେ, କ'ଣ?
ଆଜି ହେଉଛି ଓଡ଼ିଆ ଜାତିର, ଓଡ଼ିଶା ମାଟିର, ଓଡ଼ିଆ ମାର ସୁପୁତ୍ର, ପ୍ରବାଦ ପୁରୁଷ ବିଜୁବାବୁଙ୍କର ହେଉଛି 29ତମ ଶ୍ରାଦ୍ଧ। ପୁରଠୁ ପଲ୍ଲୀ ସାରା ରାଜ୍ୟରେ ବିଜୁବାବୁଙ୍କର ଆଜି ବିଜୁ ଜନତା ଦଳ ପକ୍ଷରୁ ଶ୍ରାଦ୍ଧୋତ୍ସବ ପାଳନ ହେଉଥିବା ଅବସର କୁଜଙ୍ଗଠାରେ ମଧ୍ୟ କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ଏବଂ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ମଧ୍ୟ ଫଳ ପୁଷ୍ପ ବଣ୍ଟନ କରାଯାଇଛି। ମୋର କହିବାର କଥା, ବିଜୁବାବୁ କେବଳ ଓଡ଼ିଶାର ନୁହେଁ, ଓଡ଼ିଆ ଜାତିର ନୁହେଁ, ସମଗ୍ର ବିଶ୍ୱର ଯେଉଁ କେତେକ ଅଦ୍ୱିତୀୟ ବୀର ପୁରୁଷ, ଅଦ୍ୱିତୀୟ ମହାପୁରୁଷ ବିଗତ 100 ବର୍ଷ ଭିତରେ, ସେମାନଙ୍କ ମଧ୍ୟରେ ବିଜୁ ପଟ୍ଟନାୟକ ହେଉଛନ୍ତି ଅନ୍ୟତମ ତୁଙ୍ଗ ପୁରୁଷ। ବିଜୁ ପଟ୍ଟନାୟକ ଜାତି ସହିତ କେବେ ବେଇମାନି କରିନାହାନ୍ତି। ବିଜୁ ପଟ୍ଟନାୟକଙ୍କର ଜାତି ପାଇଁ ଯେଉଁ ଅବଦାନ, ଯେଉଁ ତ୍ୟାଗ, ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଜାତି ପ୍ରତି ଉତ୍ସର୍ଗିତ ଜୀବନ, ଏ ବିଗତ 100 ବର୍ଷର ଇତିହାସ ପୃଷ୍ଠାରେ ଦେଖିବାକୁ ମିଳେ ନାହିଁ। ଓଡ଼ିଆ ପକ୍ଷ ପାଳନ ହେଲା ବେଳେ ନିକଟରେ ସେ ଯେଉଁ ଲୋଗୋ କରିଛନ୍ତି, ସେ ଲୋଗୋ ଭିତରେ ଯିଏ ଓଡ଼ିଶାକୁ ଗଠନ କରିଥିଲେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିଗରେ ଯାହାଙ୍କର ମୂଲ୍ୟବାନ ସମୟ ଥିଲା, ଯାହାଙ୍କର ତ୍ୟାଗ ଥିଲା, ମଧୁବାବୁଙ୍କର ଫଟୋଟିଏ ସେଥିରେ ନାହିଁ। ଇଏ ହେଉଛି ଲୋକଙ୍କ ସରକାର, ଇଏ କୁଆଡ଼େ ହେଉଛି ମୋହନ ସରକାର, ଯେଉଁଥିରେ ଲୋଗୋରେ ମଧୁବାବୁଙ୍କର ଫଟୋ ନାହିଁ। ରାସ୍ତାଘାଟରେ ପିଟି ନଥିଲା କୌଣସି ସାମ୍ବାଦିକଙ୍କୁ ବା ଗଣତନ୍ତ୍ରର କଣ୍ଠରୋଧ କରିନଥିଲା ବିଗତ 24 ବର୍ଷର ସରକାର, ଯାହା ଏ ସରକାର ଚାଲିଛି। ଆଜି ଯଦି ବିଜୁ ପଟ୍ଟନାୟକ ଥାନ୍ତେ, ଏ ସରକାର ଆଜି ଆସିନଥାନ୍ତା। ଖାଲି ନବୀନ ପଟ୍ଟନାୟକ ଯଦି ଗତ ନିର୍ବାଚନରେ ହାତ ହୁଲେଇଥାନ୍ତେ ସମଗ୍ର ଓଡ଼ିଶାରେ, ଆଜି ହଉ ହଉ ଯେଉଁ ସରକାର, ଆଜି ଯେଉଁ ହଉ ହଉ ଯେଉଁ ସରକାର କହୁଛି ନା ଆମେ ହେଉଛୁ ଲୋକଙ୍କ ସରକାର, ସେ ସରକାର ଆଜି ନଥାନ୍ତା। କିନ୍ତୁ ଆଗାମୀ ଦିନରେ ଭରସା ଅଛି। ଆଗାମୀ ଦିନରେ ସମଗ୍ର ଓଡ଼ିଶାର ଯେଉଁ ଅଧିବାସୀମାନେ ସେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଭରସା କରନ୍ତି। ଆମେ ସେ ଭରସାକୁ ଅପେକ୍ଷା କରିଛୁ। ଆଶା ରଖିବୁ ଆଗାମୀ ଦିନ ଭିତରେ ଲୋକଙ୍କର ସେବା ଏ ଦଳ କରିବ। ଆମର ଯେ ବ୍ଲକ ସଭାପତି ଅଛନ୍ତି, ନୂତନ ଯୁବକର ନେତୃତ୍ୱ ନେଲା ଭଳି ସଭାପତି ମନୀନ୍ଦ୍ର ଗୁରୁ, ଆମେ ତାଙ୍କ ସଭାପତିତ୍ୱକୁ ଗ୍ରହଣ କରୁଛୁ ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଆମେ ପ୍ରଶଂସା କରୁଛୁ।
ସଭାପତି, କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ।
କାର୍ଯ୍ୟକ୍ରମ।
କ'ଣ ବିଜୁବାବୁ କାର୍ଯ୍ୟକ୍ରମ?
ଆଜି ବିଜୁବାବୁଙ୍କର 29ତମ ଶ୍ରାଦ୍ଧ ଦିବସ। ଆଜିକୁ 29 ବର୍ଷ ତଳେ ବିଜୁବାବୁ ଦେହାନ୍ତ ହେଇଥିଲେ ନ୍ୟୁ ଦିଲ୍ଲୀ କୌଣସି ହସ୍ପିଟାଲରେ। ଆଉ ଆଜିର ଦିନ ତାଙ୍କୁ ଆମେ ଝୁରୁଛୁ। ବିଜୁବାବୁ ଭଳିଆ ନେତା ସାରା ଭାରତରେ କାହିଁ, ସାରା ପୃଥିବୀରେ ବିରଳ। ଆମେ କୁଜଙ୍ଗ ବିଜୁ ତରଫରୁ ଆମେ ବିଜୁବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ସରକାର, ପ୍ରଧାନମନ୍ତ୍ରୀ ପାଖରେ ରାଷ୍ଟ୍ରପତିଙ୍କୁ ଦାବି କରୁଛୁ। ବିଜୁବାବୁ ଇଏ ଝଡ଼ର ଇଗଲ ତାକୁ ଆମେ କହନ୍ତି, ଏ ଜାତିର ପରିଚୟ ବିଜୁବାବୁ। ଆଉ ବିଜୁବାବୁ ସାରା ପୃଥିବୀକି ଗୋଟେ ଭଲ ପାଇଲଟ ହିସାବରେ ପରିଭ୍ରମଣ କରିଛନ୍ତି। ସ୍ୱାଧୀନତାର ଇତିହାସରେ ତାଙ୍କର ସୁନାକ୍ଷରରେ ତାଙ୍କ ନାଁ ଲିପିବଦ୍ଧ ହୋଇ ରହିଛି ଏବଂ ପାରାଦୀପ ବନ୍ଦରକୁ ସେ ତିଆରି କରିଥିଲେ, ହାଇୱେ ଏକ୍ସପ୍ରେସକୁ ତିଆରି କରିଥିଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ତିଆରି କରିଥିଲେ। ଅନେକ ପ୍ରକଳ୍ପ ବିଜୁବାବୁ କରିଯାଇଛନ୍ତି ଏବଂ ମହିଳାମାନଙ୍କୁ ପ୍ରଥମେ ସଂରକ୍ଷଣ ବିଜୁବାବୁ ଦେଇଥିଲେ ପଞ୍ଚାୟତ ବ୍ୟବସ୍ଥାରେ। ଏବଂ ବିଜୁବାବୁ ଭଳି ଆଜି ତାଙ୍କର 29ତମ ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଅନୁରୋଧ, ସମସ୍ତ କର୍ମୀମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ବିଜୁବାବୁଙ୍କ ନୀତି ଆଦର୍ଶକୁ ନେଇକରି ଆମକୁ ବାଟ ଚାଲିବାକୁ ପଡ଼ିବ। ଆସନ୍ତା ଯେତିକି ବର୍ଷ ଆମେ ବଞ୍ଚିବା, ବିଜୁବାବୁଙ୍କ ନୀତି ଆଦର୍ଶ ବଞ୍ଚିଲେ ତାଙ୍କ ପ୍ରତି ହେବ ଆମର ଅଶେଷ ଶ୍ରଦ୍ଧାଞ୍ଜଳି। ଏତିକି କହି ମୁଁ ମୋର ବକ୍ତବ୍ୟ।